ୱାଣ୍ଡରଲ୍ୟାଣ୍ଡ ପବ୍ଲିକ୍ ସ୍କୁଲରେ ପାଳିତ ହୋଇଯାଇଛି ଶିଶୁ ଦିବସ। 2010ରୁ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଦେବାରେ ସୁପରିଚିତ ୱାଣ୍ଡରଲ୍ୟାଣ୍ଡ ପବ୍ଲିକ୍ ସ୍କୁଲ ଏହି ଦିନ ବାର୍ଷିକ ଅନୁଷ୍ଠାନ ସହ ଶିଶୁ ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ନୃସିଂହ ସାହୁ ପ୍ରଧାନ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ବନ୍ଦୋପାଧ୍ୟାୟ ନେତୃତ୍ୱ ନେଇଥିଲେ। ତେବେ ତାଙ୍କର ହୃଦୟସ୍ପର୍ଶୀ ବାର୍ତ୍ତା ଦ୍ୱାରା ସମସ୍ତେ ଉତ୍ସାହିତ ହୋଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ତାଙ୍କର ପ୍ରତିଭା ଓ ଉତ୍ସାହକୁ ଦର୍ଶାଇଥିଲା। ବିଭିନ୍ନ ବୟସର ଗୋଷ୍ଠୀ ମଧ୍ୟରେ ଚିତ୍ରକଳା, ନୃତ୍ୟ, ସଙ୍ଗୀତ ଓ ପ୍ରତିଭା ଉପସ୍ଥାପନ ହୋଇଥିଲା, ଯେଉଁଠି ଛାତ୍ରଛାତ୍ରୀ ଉତ୍ସାହଭରା ଭାବରେ ତାଙ୍କର କୌଶଳ ଦର୍ଶାଇଥିଲେ। ତେବେ ଏହି ଦିନର ମୁଖ୍ୟ ଆକର୍ଷଣ ଥିଲା ପୁରସ୍କାର ବଣ୍ଟନ ସମାରୋହ, ଯେଉଁଠାରେ ପ୍ରତ୍ୟେକ ଶ୍ରେଣୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଅତିଥି ଶ୍ରୀ ସାହୁ ସ୍କୁଲର ଏହି ପ୍ରୟାସକୁ ପ୍ରଶଂସା କରି ଶିକ୍ଷା ସହ ମାନସିକ ଓ ସାଂସ୍କୃତିକ ବିକାଶର ପ୍ରମୁଖକୁ ଉଦ୍ବୋଧନ କରିଥିଲେ।
2010 ମସିହାରୁ ଏଇ ଏରିଆରେ ଯେତେବେଳେ ପୁରା ଜଙ୍ଗଲ ଥିଲା, ରାସ୍ତା ବି ନଥିଲା, ସେଇ ସମୟରୁ ମୁଁ ସ୍ୱପ୍ନ ଦେଖିଲି ଯେ ଗୋଟେ ଛୋଟ ଛୋଟ ପିଲାରୁ କିଛି ସ୍କୁଲ ନାହିଁ। ତ ମୁଁ ଗୋଟେ ସ୍ୱପ୍ନ ନେଇକି ହାଇଟେକ୍ ପାଖରେ ସ୍କୁଲଟା ଆରମ୍ଭ କଲି। ଗୋଟେ ରୁମ୍ରୁ ଷ୍ଟାର୍ଟ କରିଥିଲି, ଗୋଟେ ଚେୟାର ଟେବୁଲରୁ। ତାପରେ ଧୀରେ ଧୀରେ ପାଦ ପକାଇ ପକାଇ ସେତେବେଳେ ଗାଁ ପିଲାକୁ ପାଠ ପଢ଼େଇକି କେତେ BPL ପିଲା ଏଠି ବି ଫ୍ରି ଅଫ୍ କଷ୍ଟରେ ବି ପଢ଼ୁଛନ୍ତି। ସବୁ ପିଲା ମୋ ହାତରେ ନାଚ ଗୀତ ଶିଖିକି ବଡ଼ ବଡ଼ ଷ୍ଟେଜ୍ ବି ଯାଇଛନ୍ତି। ତ ମୋର ଖାଲି ବିଦ୍ୟାଦାନ ସହିତ କଳାଦାନ ବି ମୋ ପାଖରେ ଉଦ୍ଦେଶ୍ୟ, ଯେଉଁଟାକି ମୁଁ ପିଲାକୁ ଦିଏ। ପିଲା ବିଭିନ୍ନ ଜାଗାରେ ଯାଆନ୍ତୁ, ଷ୍ଟେଜ୍ ପାଆନ୍ତୁ, ପ୍ରାଇଜ୍ ପାଆନ୍ତୁ, ଆଗକୁ ନାଁ ରଖନ୍ତୁ। MBA, MCA ପାଠ ତ ସବୁ ପିଲା କରିବେ, IAS, OAS ହେବେ, କିନ୍ତୁ ଷ୍ଟେଜ୍ରେ ଯାଇକି ଦୁଇ ପଦ କହିବାକୁ ଗୋଡ଼ ଥରିଥିବ। ତ ସେଇ ଜାଗାଟା କେମିତି ଆମେ ଇଏ କରିବା, ଫ୍ରି କରିବା ତାକୁ, ସେଇଟା ମୋର ଉଦ୍ଦେଶ୍ୟ।
We have arranged different competitions for children on the occasion of Children's Day. Different competitions like dance programs, drawing competition and handwriting competition ऐसे हम लोगों ने अरेंज किया है और 100 वो बच्चों ने कंपटीशन में पार्ट लिया है, तो उसके हिसाब से आज प्राइज़ डिस्ट्रीब्यूशन है।
ଏଠି ସବୁ ଭଲ ସବୁ କରିଛନ୍ତି। ଆମେ ବହୁତ ଭଲ ପରଫର୍ମାନ୍ସ ଅଛି। ସମସ୍ତେ ବହୁତ ପିଲାମାନେ ବହୁତ ଭଲ ଭଲ କରିଛନ୍ତି। ଆମେ ବି ଏଠି ଗୋଟେ କମ୍ପିଟିସନ୍ ପାଇଁ ଆସିଥିଲୁ, ବହୁତ ଭଲ କଲୁ ଏବଂ ଆମେ ଆଜି ପ୍ରାଇଜ୍ ପାଇଁ ଆସିଛୁ। ତ ସବୁ ଭଲ ବହୁତ କରିଛନ୍ତି।
ତମେ ଅଲଗା ସ୍କୁଲରେ ପଢୁଛ, କିନ୍ତୁ ଏଇ ସ୍କୁଲରେ ତମକୁ କମ୍ପିଟିସନରେ ଖୁସି ଲାଗୁଛି?
ହଁ, ଆଜ୍ଞା। ବହୁତ ଖୁସି ଲାଗୁଛି ଏଠି ଆସିକି।
ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବନ୍ଦୋପାଧ୍ୟାୟ ତାଙ୍କ ଅଭିଭାଷଣରେ କାର୍ଯ୍ୟକ୍ରମର ସଫଳତାରେ ଛାତ୍ର ଓ ଶିକ୍ଷକମାନଙ୍କ ଅବଦାନକୁ ପ୍ରଶଂସା କରିଥିଲେ ଏବଂ ମାନସିକ ଓ ସାମାଜିକ ଉନ୍ନତି ସହିତ ପୁଣି ଗୁଣାତ୍ମକ ଶିକ୍ଷାରେ ସ୍କୁଲର ପ୍ରତିଶ୍ରୁତିକୁ ପୁନଃ ନିବେଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପାଳନ ଦ୍ୱାରା ସ୍କୁଲର ପରିବେଶ ମଧ୍ୟ ଉତ୍ସାହ ଓ ଆନନ୍ଦରେ ପ୍ରସ୍ଫୁଟିତ ହୋଇଥିଲା, ଯେଉଁଠାରେ ଛାତ୍ରଛାତ୍ରୀ ଏବଂ ସମ୍ପୂର୍ଣ୍ଣ ପରିବାର ଅନେକ ଖୁସି ହୋଇଥିଲେ।
ଶିଶୁ ଦିବସ ବହୁତ ଭଲ ଭାବରେ ପାଳନ ହେଉଛି ସ୍କୁଲରେ। ମୋ ଝିଅ ବି ପାର୍ଟିସିପେଟ୍ କରିଛି, ଗୀତ ଗାଉଛି, ନାଚୁଛି, ଆଉ ପିଲାମାନେ ବହୁତ ଖୁସିର ସହ ବି ପାର୍ଟିସିପେଟ୍ ଭାଗ ନେଉଛନ୍ତି।
ସ୍କୁଲର କେମିତି ପାଠ ପଢ଼ା ଆଉ ପରିବେଶ?
ପାଠପଢ଼ା ବହୁତ ଭଲ ଅଛି ୱାଣ୍ଡରଲ୍ୟାଣ୍ଡ ସ୍କୁଲରେ, ଆଉ ଏଠି ପରିବେଶ ବି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ମ୍ୟାମ୍ ମାନେ, ଆଉ ସବୁ ଗାର୍ଡ଼େନ୍ସ ମାନେ ଭଲ।
हाँ, वो सब बहुत अच्छा है। बच्चों के हिसाब से मुझे लगता है ज़्यादा पढ़ाई का प्रेशर नहीं होना चाहिए बच्चों के ऊपर। उनको खेल खेल में आप जितना मतलब स्टडी दे सकते हैं, एजुकेशन मतलब मस्ती के साथ, तो वो मुझे बहुत अच्छा लगता है यहाँ का। और ऑलवेज़ मतलब क्रिएटिविटी कुछ ना कुछ होता रहता है, तो मुझे वो बहुत अच्छा लगता है।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।